ଆଗୁଆ ନିର୍ବାଚନର ତମାମ ଚର୍ଚ୍ଚା ଭିତରେ ଓଡ଼ିଶା ରାଜନୀତି ଏକ ରୋଚକ ମୋଡ଼ ନେବାକୁ ଯିବ କି, ଯେତେବେଳେ ଜୁଲାଇ 1ରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବେ? ଏଠି ମିଶନ 543କୁ ନେଇ ଯେତେବେଳେ ସାରା ଦେଶରେ ଆଲୋଚନା କରାଯାଉଛି, ସେତେବେଳେ ମିଶନ 120 କଥା ଓଡ଼ିଶାରେ ବି ଉଠିବ। ଅର୍ଥାତ୍ ଅମିତ ଶାହା ମିଶନ 120ର କ'ଣ ଦିଗ୍ଦର୍ଶନ ଦେବେ ରାଜ୍ୟସ୍ତରୀୟ ଭାରତୀୟ ଜନତା ପାର୍ଟିର ନେତାଙ୍କୁ, ଏହି ଦିଗ ଉପରେ ଯେତିକି ନଜର ରହିଛି, ଅମିତ ଶାହାଙ୍କ ଚାରିପାଖରେ ଘୁରି ବୁଲୁଥିବା କିଛି ପ୍ରସଙ୍ଗ ଉପରେ ନଜର ପକାଇବାର ମଧ୍ୟ ଆବଶ୍ୟକତା ରହିଛି। ଆଉ ସେଥିରୁ ଆମେ ଖୋରାକ ଖୋଜିବା ଯେ ଅମିତ ଶାହାଙ୍କର ଏହି ଗସ୍ତ ଓଡ଼ିଶା ରାଜନୀତିକୁ କେଉଁଭଳି ଭାବରେ ପ୍ରଭାବିତ କରିବାକୁ ଯିବ।
ଅମିତ ଶାହା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗତ 4 ବର୍ଷ ଭିତରେ ଓଡ଼ିଶା ରାଜନୀତିରେ ବିଜେପିର ସ୍ଥିତି ମଜବୁତ କରିବାକୁ ଚେଷ୍ଟା ଚଳାଇଥିବା ଏହି ରାଜନେତା ଅନେକ ଆହ୍ୱାନ ଭିତରେ ମିଶନ ଓଡ଼ିଶାକୁ ଆଗକୁ ନେବାକୁ କରୁଛନ୍ତି ଗୋଟି ଚାଳନା। ହେଲେ ଶାହା କିନ୍ତୁ କଳାଧନକୁ ଧଳା କରିବା ବିବାଦରେ ଫସିଛନ୍ତି। ଯେତେବେଳେ ସାରା ଦେଶର ଜନତା ନିଜ କଷ୍ଟ ଅର୍ଜିତ ଧନକୁ ବ୍ୟାଙ୍କିଂ ବ୍ୟବସ୍ଥା ଭିତରକୁ ଆଣିବାକୁ ଉଦ୍ୟମ କରୁଥିଲେ, ଠିକ୍ ସେତିକି ବେଳେ ଅମିତ ଶାହା ଯେଉଁ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ଥିଲେ, ସେଠି 745 କୋଟି ଟଙ୍କା ଜମା ହୋଇଥିବା ଅଭିଯୋଗ ହେଲା, ଯାହାର ଉତ୍ତର ଏଯାଏଁ ଶାହା ରଖିବାରେ ସମର୍ଥ ହୋଇନାହାନ୍ତି। ଆଉ ଏହାରି ଭିତରେ ଶାହା ଆସୁଛନ୍ତି ଓଡ଼ିଶା, ଯେଉଁଠି ମିଶନ 120କୁ ନେଇ କାମ କରିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ଆଉ ନବୀନ ସରକାରକୁ ଉପାଡ଼ି ଫିଙ୍ଗିବାକୁ ବାର୍ତ୍ତା ଦେଇଥିଲେ। ହେଲେ ଏହାରି ଭିତରେ ବହୁତ କିଛି ବଦଳିଛି, କାରଣ ପଞ୍ଚାୟତ ନିର୍ବାଚନରେ ଚ୍ୟାଲେଞ୍ଜକୁ ସାମ୍ନା କରିଥିବା ବିଜେଡି ବିଜେପୁରରେ ବିଜେପିକୁ କଡ଼ା ଜବାବ ଦେଇଥିଲା, ଯାହାର ପୁରୋଧା ସାଜିଥିଲେ ନବୀନ। ବିଜେପୁରର ବିଗୁଲ ପୁରା ବିଜେପି କ୍ୟାମ୍ପକୁ ଚିନ୍ତାରେ ପକାଇଥିଲା। ଆଉ ବ୍ରାଣ୍ଡ ନବୀନ ଆଜି ବି ବ୍ରାଣ୍ଡ ମୋଦିଙ୍କ ଠାରୁ ଅଧିକ ପାୱାରଫୁଲ, ତାର ବାର୍ତ୍ତା ଆସିଥିବା ଚର୍ଚ୍ଚା ହେଲା। ସେପଟେ କଂଗ୍ରେସ ରାଜନୀତି କଡ଼ ଲେଉଟାଇବା ମଧ୍ୟ ବିଜେପିକୁ ଅଡୁଆରେ ପକାଇଛି, କାରଣ ନିରଞ୍ଜନ ସଭାପତି ହେଲା ପରେ ବିଜେପିକୁ ଭୋଟ ବିପଦ ରହିଛି। ପଞ୍ଚାୟତରେ କଂଗ୍ରେସ ଭୋଟ ହାତେଇ ବିଜେପି ଯେଉଁ ଦବଦବା ଦେଖାଇଥିଲା, ଆଉ ଯଦି ନିରଞ୍ଜନ ସେହି କଂଗ୍ରେସ ଭୋଟକୁ ଏକାଠି ରଖିବାରେ ସକ୍ଷମ ହେଲେ, ତେବେ ବିଜେପିର ସ୍ଥିତି କ'ଣ ହେବ? ଏହି ତମାମ ଦିଗର ଆକଳନ ଭିତରେ ଜୁଲାଇ 1ରେ ଶାହାଙ୍କ ମିଶନ ଓଡ଼ିଶାର ରୁଦ୍ଧଦ୍ୱାର ବୈଠକ। ନେତା କ'ଣ ମନ୍ତ୍ର ପାଇବେ ଆଉ ବିଜେପିର ଭାଗ୍ୟ କ'ଣ ହେବ, ଏହାର ଚର୍ଚ୍ଚା ଭିତରେ ଭୋଟ ପାଇବାର କଳା ରାଜ୍ୟ ବିଜେପି ଶାହାଙ୍କଠାରୁ ହାତେଇ ପାରିବ କି?
ଶାହା କ'ଣ ଷ୍ଟ୍ରାଟେଜି ଦେବେ ଆଉ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ଭୋଟ ହାତେଇବାର କଳାକୁ ହାସଲ କରିପାରିବ କି? ଏ କଳା ଶବ୍ଦ ଭିତରୁ ଆଉ ଗୋଟିଏ ପ୍ରସଙ୍ଗ ତିଆରି ହୋଇଛି କଳାଧନର। ଅର୍ଥାତ୍ ସାରା ଦେଶରେ ଯେତେବେଳେ ନୋଟବନ୍ଦୀ କରାଗଲା ଏବଂ ସାରା ଦେଶ ରାସ୍ତାକୁ ଆସିଥିଲା ନିଜର କଷ୍ଟ ଅର୍ଜିତ ଧନକୁ ବ୍ୟାଙ୍କିଂ ବ୍ୟବସ୍ଥା ଭିତରକୁ ଆଣିବାକୁ, ସେତେବେଳର ଏକ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସିଛି, ଯାହା ଶାହାଙ୍କୁ ସ୍କାନର ଭିତରକୁ ନେଇ ଆସିଛି।
8 ନଭେମ୍ବର 2016।
वर्तमान में जारी 500 रुपए और 1000 रुपए के करेंसी नोट लीगल टेंडर नहीं रहेंगे।
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଘୋଷଣା ସହ ଅଚଳ ହୋଇଗଲା ଗାନ୍ଧୀ ମୁଣ୍ଡ ଥିବା ଏ ଦେଶର ସବୁଠାରୁ ବଡ଼ ନୋଟ। 500 ଓ 1000 ଟଙ୍କିଆ ନୋଟକୁ ରାତି ଅଧିଆ ଅଚଳ କରିଦେଲେ ମୋଦି ସରକାର। କୁହାଗଲା, କଳାଧନକୁ ରୋକିବା ପାଇଁ ଏହା ଗୋଟିଏ ଐତିହାସିକ ପଦକ୍ଷେପ। ପାଖରେ ରଖିଥିବା ଏହି ବଡ଼ ନୋଟକୁ ବ୍ୟାଙ୍କରେ ବଦଳ କରିବାକୁ କୁହାଗଲା। ଆଉ ତା ପରର ଚିତ୍ର ପୁଣି ଥରେ ଆପଣଙ୍କର ମନେ ପକାଇବାକୁ ଚାହିଁବୁ। ଦିନ ଦିନ ଧରି ଏଟିଏମ୍ ଓ ବ୍ୟାଙ୍କ ସାମ୍ନାରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଲା ନାହିଁ, ବରଂ ଏ ଦେଶ ଆଦିମ ଯୁଗକୁ ଚାଲିଗଲା, ଯେତେବେଳେ ଫେରିଆସିଲା ଅତୀତର ସିଷ୍ଟମ। ଅର୍ଥାତ୍ ହାତରେ ନଗଦୀ ଅଭାବ ଲୋକଙ୍କୁ ସାମଗ୍ରୀ ବଦଳରେ ସାମଗ୍ରୀ ଆଣିବାକୁ ବାଧ୍ୟ କରିଥିଲା। ବିରୋଧୀ କହିଲେ, ଦୂରଦୃଷ୍ଟି ନଥିବା ଗୋଟିଏ ସରକାର ଦେଶରେ ଅର୍ଥନୈତିକ ଜରୁରୀ ପରିସ୍ଥିତି ତିଆରି କରିଦେଲେ।
ये प्रधानमंत्री का डिसीजन है और इस डिसीजन के कारण करोड़ों लोगों को जबरदस्त नुकसान हुआ है।
8 लाख करोड़ रुपए का घोटाला है, 8 लाख करोड़ रुपए का।
In the process of demonetization, monumental mismanagement has been undertaken.
ନିଶ୍ଚୟ ଏକଥା ପୁରୁଣା ହୋଇଗଲାଣି। ଯାହା ନୂଆ ତାହା ହେଉଛି ପୁରୁଣା କଥାର ପୃଷ୍ଠଭୂମି। ରାଇଟ୍ ଟୁ ଇନଫର୍ମେସନ ବା ସୂଚନା ଅଧିକାର ଏମିତି ଏକ ଅଧିକାର, ଯାହା ସାଧାରଣ ଲୋକଟିଏକୁ ସରକାର ଚଳାଉଥିବା ସର୍ବୋଚ୍ଚ ନେତାର ମୁଖା ଖୋଲିଦେବା ପାଇଁ ସମର୍ଥ। ଆଉ ସେହି ସୂଚନା ଅଧିକାର ବଳରେ ଯେଉଁ ତଥ୍ୟ ମିଳିଛି, ତାହା ଏକ ବିରାଟ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି। ମୁମ୍ବାଇର ଜଣେ ସୂଚନା ଅଧିକାର କର୍ମୀ ମନୋରଞ୍ଜନ ଏସ୍ ରୟ ଆରଟିଆଇରେ ମାଗିଥିବା ତଥ୍ୟରୁ ଜଣାପଡ଼ିଛି, ବିମୁଦ୍ରାୟନର ମାତ୍ର 5 ଦିନରେ ଏଡିସିବି ବ୍ୟାଙ୍କରେ 745 କୋଟି 59 ଲକ୍ଷ ଟଙ୍କା ଜମା ହୋଇଛି। ଏଡିସିବି ଅର୍ଥାତ୍ ଅହମ୍ମଦାବାଦ district cooperative bank. Bank website କହୁଛି, ଦୀର୍ଘ ବର୍ଷ ହେଲା ଅମିତ ଶାହା ଏହାର ନିର୍ଦ୍ଦେଶକ ଅଛନ୍ତି। 2000ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଏହି ବ୍ୟାଙ୍କର ଅଧ୍ୟକ୍ଷ ପଦରେ ଥିଲେ। ଏହା ପଛକୁ ଅଛି ରାଜକୋଟ ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କ, ଯାହାର ଅଧ୍ୟକ୍ଷ ଅଛନ୍ତି ଜୟେଶ ବିଠଲ ଭାଇ ରାଡାଡିଆ। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସରକାରରେ ମନ୍ତ୍ରୀ ଅଛନ୍ତି ଜୟେଶ ବିଠଲ ଭାଇ।
ବିମୁଦ୍ରାୟନ ଘୋଷଣାର 5 ଦିନରେ ଏହି ବ୍ୟାଙ୍କରେ ଜମା ହୋଇଛି 693 କୋଟି 19 ଲକ୍ଷ ଟଙ୍କା। ଗୁଜରାଟରେ ବିଜେପିର ଗଡ଼ ରାଜକୋଟ। 2001ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରୁ ଲଢ଼ି ବିଧାନସଭାକୁ ଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, 5 ଦିନ ପରେ ଅର୍ଥାତ୍ ନଭେମ୍ବର 14ରେ ସରକାର ଅଚାନକ ଘୋଷଣା କଲେ ଯେ ଜିଲ୍ଲା ସମବାୟ ବ୍ୟାଙ୍କଗୁଡ଼ିକ ଆଉ ଅଚଳ ନୋଟ୍ ଗ୍ରହଣ କରିବେ ନାହିଁ, ଯାହା ପଛରେ ଏକ ବିରାଟ ଷଡ଼ଯନ୍ତ୍ରର ସନ୍ଦେହ କରୁଛନ୍ତି ବିରୋଧୀ।
केवल एक बैंक जिसके पूर्व चेयरमैन और मौजूदा डायरेक्टर भाजपा के राष्ट्रीय अध्यक्ष श्री अमित शाह हैं, उन 370 बैंकों में से उस एक बैंक में सबसे ज्यादा 745 करोड़ रुपया जमा हो गया।
नोटबंदी का सबसे ज्यादा नुकसान तो कांग्रेस को हुआ है और हो रहा है, क्योंकि दो नंबर के सब धंधे इनके और इनके चेले चपाटियों का बंद हुआ है, इसलिए नोटबंदी का विषय पूरे देश भर के लोगों के लिए समाप्त हुआ है, लेकिन कांग्रेस और राहुल गांधी के लिए अभी भी ये जीवित है।
କଳାଧନକୁ ପ୍ରସଙ୍ଗ କରି କେନ୍ଦ୍ରରେ କ୍ଷମତାକୁ ଆସିଥିବା ମୋଦି ସରକାର ଯେତେବେଳେ ବିଦେଶରେ ଗଚ୍ଛିତ କଳାଧନ ଫେରାଇ ଆଣିବାକୁ ଅସମର୍ଥ ହୋଇ ଚାରିଆଡୁ ସମାଲୋଚିତ ହେଲେ, ଠିକ୍ ସେତିକି ବେଳେ ଘୋଷଣା କଲେ ବିମୁଦ୍ରାୟନ। ବଜାରରେ ଥିବା 15,44,000 କୋଟି 500 ଓ 1000 ଟଙ୍କିଆ ନୋଟକୁ ଅଚଳ କରିଦେଲେ। ହେଲେ ଏହାର 15 ମାସ ପରେ ଜଣାପଡ଼ିଲା ଯେ ପ୍ରାୟ 99% ଅର୍ଥାତ୍ 15,28,000 କୋଟି ପୁରୁଣା ନୋଟ ବ୍ୟାଙ୍କକୁ ଫେରି ଆସିଛି, ଯାହା ମୋଦି ସରକାରଙ୍କ ମସୁଧା ଉପରେ ବିରାଟ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ପ୍ରକୃତରେ କଳାଧନ ରୋକିବାକୁ ଏତେ ବଡ଼ ପଦକ୍ଷେପ ନିଆଯାଇଥିଲା ନା ରାଜନେତାଙ୍କ ପାଖରେ ଗଚ୍ଛିତ ଥିବା କଳାଧନକୁ ଧଳା କରିବା ପାଇଁ? ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ଅମିତ ଶାହାଙ୍କ ନାଁ ଏହି ଘଟଣାରେ ଆସିବା ପରେ ଆଗାମୀ ନିର୍ବାଚନ ସମୟରେ ବିଜେପିକୁ ଭୋଟରଙ୍କ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ।
ପ୍ଲାନ୍ 543, এই ପ୍ଲାନ୍ 543 ଭିତରେ ଏକ ବଡ଼ ମୁଦ୍ଦା ହେବ କଳାଧନ, ଯେତେବେଳେ ବିମୁଦ୍ରାକରଣର ହିସାବ କିତାବ କରାଯିବ। ଆଉ ଏହି ହିସାବ କିତାବ ଭିତରେ ମିଶନ 120 କଥା ବି ଉଠିବ, ଯେତେବେଳେ ଅମିତ ଶାହା ଜୁଲାଇ 1ରେ ଓଡ଼ିଶା ଆସିବେ ଆଉ ରୁଦ୍ଧଦ୍ୱାର ଆଲୋଚନା କରିବେ ଓଡ଼ିଶା ନେତାଙ୍କ ସହିତ। କିନ୍ତୁ ପ୍ରଶ୍ନ ଉଠିବ, ଏହି ତମାମ ପ୍ଲାନ୍ ଭିତରେ ଅମିତ ଶାହାଙ୍କର ସେଇ ଆଭିମୁଖ୍ୟ ସାମ୍ନାକୁ ଆସିପାରିବ କି, ଯୋଉ ଆଭିମୁଖ୍ୟ କିଛି ଦିନ ପୂର୍ବରୁ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିଥିଲା? ଆପଣ ମନେ ପକାନ୍ତୁ ବିଜେପୁର ପୂର୍ବରୁ ଆଉ ବିଜେପୁର ପରେ। ରିପୋର୍ଟ ଦେଖନ୍ତୁ।
ନିର୍ବାଚନ ବର୍ଷରେ ଯେତେବେଳେ ରାଜନୀତି ପାଦ ଥାପିଛି, ଠିକ୍ ସେତିକି ବେଳେ ବାତାବରଣ ପ୍ରସ୍ତୁତ ପାଇଁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଓଡ଼ିଶାରେ କିଭଳି କାମ କରିବ ଶାହା ଷ୍ଟ୍ରାଟେଜି, ଏହାକୁ ନେଇ ଯେତେବେଳେ ଆକଳନ କରାଯାଉଛି, ଠିକ୍ ସେତିକି ବେଳେ ପ୍ରଶ୍ନ ଉଠୁଛି, ବିଜେପୁର ପରାଜୟକୁ ପଛରେ ଛାଡ଼ି କେତେ ଆଗକୁ ଯାଇପାରିଛି ବିଜେପି? ଓଡ଼ିଶାର ରାଜନୀତି ଏହାରି ଭିତରେ କଡ଼ ଲେଉଟାଇଛି। ପିସିସି ସଭାପତି ପରିବର୍ତ୍ତନ ପରେ ରାଜନୈତିକ ମଇଦାନରେ ବିଜେପି ଆହ୍ୱାନର ସାମ୍ନା କରୁଥିବା ଚର୍ଚ୍ଚା ହେଉଛି।
କଂଗ୍ରେସଟା ଆଉ ଗୋଟେ ଚ୍ୟାଲେଞ୍ଜ ଭାବରେ ବିଜେପି ଆସିଛି, କାରଣ କଂଗ୍ରେସ ଯେତିକି ବାଟ ଆଗକୁ ଯିବ, ବିଜେପି ସେତିକି ବାଟ ପଛକୁ ଆସିବ।
ତାଙ୍କର କେନ୍ଦ୍ରୀୟ ନେତାମାନେ ଓଡ଼ିଶାରେ ତାଙ୍କ ଦଳକୁ କେମିତି ଅଧିକ ମଜବୁତ କରାଯାଇପାରିବ ତୃଣମୂଳ ସ୍ତରରେ, ସେଥିପାଇଁ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଅମିତ ଶାହା ଆସୁଛନ୍ତି।
ବିଜେପିର ହିସାବ କିତାବ ପଞ୍ଚାୟତ ନିର୍ବାଚନ ଫଳାଫଳ ଆଧାରରେ ଆଗକୁ ବଢୁଥିବା ବେଳେ ବିଜେପୁର ଉପନିର୍ବାଚନ ସବୁ ଅଙ୍କ ବିଗାଡ଼ି ଦେଇଥିଲା। ସେଭଳି ବିଭିନ୍ନ ପୌରପାଳିକାରେ ବିଜେପିକୁ ଯେତେବେଳେ ରେଡ୍ କାର୍ଡ ମିଳିଲା, ସେତେବେଳେ ଭୋଟର ଆଉ ଦଳ ଭିତରେ ଯେ ଏକ ବଡ଼ ଦୂରତା ରହିଛି, ତାହା ସ୍ପଷ୍ଟ ପ୍ରମାଣିତ ହୋଇଥିଲା। ବିଜେପୁର ପରାଜୟକୁ ସାମ୍ନା କରିବା ପରେ ଶାହା ଆସି ଦଳୀୟ ସାଧାରଣ ସଭାରେ ଯୋଗ ଦେଇଥିଲେ। ହେଲେ ଏଥର ଉଦ୍ଦେଶ୍ୟ କିନ୍ତୁ ଅଲଗା। ରୁଦ୍ଧଦ୍ୱାର ଆଲୋଚନା ସହ ସଂଗଠନ ସଜାଡ଼ିବାକୁ କାଗଜ କଲମରେ ହେବ ହିସାବ କିତାବ। ଏହାରି ଆଧାରରେ ଦଳ ଆଗେଇବ 2019 ନିର୍ବାଚନକୁ। କୁହାଯାଉଛି, ପରିବର୍ତ୍ତିତ ପରିସ୍ଥିତିରେ ଦଳର ଆଭିମୁଖ୍ୟ ବଦଳିବ।
ଅମିତ ଶାହଙ୍କର ଯୋଜନା ଅନୁସାରେ ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ କାମ ଆରମ୍ଭ ହୋଇଯାଇଛି। ଆମର କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ବୁଥ ସମ୍ପର୍କ ଅଭିଯାନରେ ଲାଗିଛନ୍ତି।
ଭାରତୀୟ ଜନତା ପାର୍ଟିର ଜାକଜମକତା ଉପରେ ଯାଆନ୍ତୁ ନାହିଁ। ଇଏ ଗଣମାଧ୍ୟମରେ କେବଳ ହାଇଲାଇଟ୍ କରିବା ପାଇଁ ସବୁ କଥା କହୁଛନ୍ତି। ଆଉ ସିଏ ଯେଉଁ କଥା ସବୁ କହୁଛନ୍ତି ଆଜ୍ଞା, ଏ ନୂଆ କଥା କ'ଣ ଅଛି?
ମ୍ୟାନେଜମେଣ୍ଟ ଜରିଆରେ ସେମାନେ କିଛି ପୋଜିସନ ଆଣିପାରନ୍ତି, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ପୋଜିସନରେ ଓଡ଼ିଶାରେ କଂଗ୍ରେସ ପାର୍ଟି ଆସିସାରିଛି ଏବଂ ଆହୁରି 3 ମାସ ଭିତରେ ଆପଣ ଦେଖିବେ କଂଗ୍ରେସ ପାର୍ଟି 1 ନମ୍ବର ଅବସ୍ଥାରେ ଓଡ଼ିଶାରେ ଆସିବ।
ପୂର୍ବାଞ୍ଚଳକୁ ଫୋକସ୍ କରୁଥିବା ବିଜେପି ଯେ ଅବସର ଖୋଜୁଛି ରାଜ୍ୟ ରାଜନୀତିରେ ଧସେଇ ପଶିବାକୁ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ହେଲେ ପଞ୍ଚାୟତ ନିର୍ବାଚନରେ ଆହ୍ୱାନ ସାମ୍ନା କରିଥିବା ବିଜେଡି ସ୍ଥିତି କିଛି ଏଭଳି ସୁଧାରି ଆଗକୁ ବଢ଼ିଲା, ଆଉ ଜାତୀୟ ସ୍ତରରେ ବିଜେପି ଏଭଳି ପରାଜୟ ସାମ୍ନା କଲା ଯେ ବିଜେଡି ସୁପ୍ରିମୋ କହିଲେ ବିଜେପି ବୁଡୁଛି।
उड़ीसा, बंगाल और केरल में जब तक सरकारें नहीं बनती, कर्नाटक जब तक जीत नहीं लेते, भारतीय जनता पार्टी का गोल्डन पीरियड आना बाकी है।
Well, you can see that the BJP is sinking, sinking quite fast.
BJP ପ୍ରାଥମିକତାର ତାଲିକାରେ ଆସୁଛି ଓଡ଼ିଶା। ମୋଦି 4 ବର୍ଷର ହିସାବ ଓଡ଼ିଶାରୁ ଦେଲେ। ବିଜେପି ମିଶନ 120 ପ୍ଲସର କଥା କହୁଛି। ନେତା ଭୋଟ ହିସାବ କରୁଛନ୍ତି, ବୁଥ କମିଟି ଗଠନ କରି ଦଳ ଆଗକୁ ବଢୁଛି। ହେଲେ ବାସ୍ତବତା କ'ଣ? ଲୋକସଭା ଓ ବିଧାନସଭା ୱାରି ଯେତେବେଳେ ସମୀକ୍ଷା ହେବ, ସେତେବେଳେ କ'ଣ ଚିତ୍ର ସାମ୍ନାକୁ ଆସିବ? କାଗଜପତ୍ରର ହିସାବ ଆଉ ବାସ୍ତବତା ଭିତରେ ଥିବା ଫରକକୁ ନେତା ବୁଝି ଆଗକୁ ବଢିବେ ନା ଗତ ଦୁଇଟି ନିର୍ବାଚନରେ ବିଜେପି ରାଜ୍ୟରେ ଯେଉଁ ସ୍ଥିତିରେ ଥିଲା, ଠିକ୍ ସେଭଳି ଏକ ସ୍ଥିତି ଦଳ ନିର୍ବାଚନ ବେଳେ ସାମ୍ନା କରିବ?
ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଆଉ ଦଳ ସହିତ ବସ୍ତୁତ ନାହାନ୍ତି। ଏପରି ଅବସ୍ଥାରେ ଏବଂ ଅନ୍ୟ କାହାକୁ ସାଙ୍ଗରେ ନେବେ କି, ବୈଜୟନ୍ତ ପଣ୍ଡା ବାହାରିଛନ୍ତି, ତାଙ୍କୁ ନେବେ ନା ନାହିଁ? ବିଜେପି ବର୍ତ୍ତମାନ ବହୁ ଶକ୍ତିକି ଯଦି ଏଠି ଏକଜୁଟ ନ କରିବ ତାହେଲେ ଆଗକୁ ଯାଇପାରିବନି, ଏଇଟା ମଧ୍ୟ ସ୍ପଷ୍ଟ।
ବିଜେପି ବର୍ତ୍ତମାନ ବିଜେଡି କି ବଡ଼ ବିପଦ ବୋଲି ନ ଭାବି କଂଗ୍ରେସକୁ ଇମିଡ଼ିଏଟ୍ ବିପଦ ବୋଲି ଭାବୁଛି। ମୁଁ କାହିଁ ଭାବୁନି ଏଇଟା ହେଉଥିବ, କାହିଁକିନା ଗ୍ରାଉଣ୍ଡରେ ସେମିତି କିଛି ଏଭଳି ପରିସ୍ଥିତି କିଛି ଏପର୍ଯ୍ୟନ୍ତ ଦିଶୁନି।
ଶାହା ଆସିବେ, ରଣନୀତି ତିଆରି କରିବେ, ହେଲେ କାର୍ଯ୍ୟକାରୀ କରିବେ ଓଡ଼ିଶା ନେତା। ଯେଉଁଠି ସମନ୍ୱୟ ରକ୍ଷା କରି ଆଗକୁ ବଢିବା ହେବ ବଡ଼ ଆହ୍ୱାନ। ଠିକ୍ ଯେମିତି ନୟାଗଡ଼ରେ ଦଳର ଏକ ବୈଠକରେ ହୋଇଥିଲା ଲଙ୍କାକାଣ୍ଡ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଲା, ଯାହା ଦର୍ଶାଉଛି ବିଜେପି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଦଳ ପାଇଁ ଘାତକ ହୋଇପାରେ। ଶାହା ତାଙ୍କ ଗସ୍ତ କାଳରେ କେଉଁ ଦିଗକୁ ଫୋକସ୍ କରିବେ, ନେତାଙ୍କ ପାଇଁ କ'ଣ ମନ୍ତ୍ର ଦେବେ, ନିର୍ବାଚନ ପାଇଁ ପ୍ରାର୍ଥୀଙ୍କୁ ସଂକେତ ଦେବେ କି, ଦଳୀୟ ଅସନ୍ତୋଷ ଦୂର କରିବେ କିଭଳି? ଏହି ତମାମ ଚର୍ଚ୍ଚା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ଥମିଥିବା ମିଶନ 120ର ହୱା ପୁଣି ଥରେ ରାଜ୍ୟରେ ସକ୍ରିୟ ହେବ କି ନାହିଁ?
ମିଶନ 120ର ଏହି ତମାମ ଚର୍ଚ୍ଚା ଯେତେବେଳେ କରାଯାଉଛି, ସେତେବେଳେ ଅତୀତର ପୃଷ୍ଠା ଲେଉଟାଇବାର ମଧ୍ୟ ଆବଶ୍ୟକତା ରହୁଛି, ଯେଉଁ ପୃଷ୍ଠାରେ ଅମିତ ଶାହାଙ୍କର ତମାମ ବକ୍ତବ୍ୟ ବି ସାମ୍ନାକୁ ଆସିବ। ଆଉ ଏ ବକ୍ତବ୍ୟର ଜବରଦସ୍ତ ଜବାବ ବି ରଖିଥିଲା ବିଜୁ ଜନତା ଦଳ। ତେବେ ବକ୍ତବ୍ୟ ରଖିବା ଆଉ ତାର ଜବାବ ରଖିବା ଭିତରେ ରାଜ୍ୟ ରାଜନୀତିର ଦିଗ ବଦଳୁଛି କି, ଏହାର ମଧ୍ୟ ଅର୍ଥ ଖୋଜିବାର ଆବଶ୍ୟକତା ରହିଛି।
जब तक 120 सीटों पर चुनाव नहीं जीतते, हम आराम नहीं करेंगे मित्रों।
I doubt very much whether they'll get so many seats.
Odisha सरकार का ट्रांसफार्मर जल गया है।
ଓଡ଼ିଶାର ମୁଖ୍ୟମନ୍ତ୍ରୀ 4 କୋଟି 20 ଲୋକଙ୍କର ଓଡ଼ିଆଙ୍କର ମଉଡ଼ମଣି, ତାଙ୍କୁ ଯେ ପୋଡ଼ା ଟ୍ରାନ୍ସଫର୍ମର ସହିତ ତୁଳନା କରିକି ତାକୁ ଉପାଡ଼ି ଫୋପାଡ଼ି ଦେବା ପାଇଁ କହିଲେ, ଓଡ଼ିଆ ଜାତିକୁ, ଓଡ଼ିଆ ଜାତୀୟତାକୁ ସେ ଅପମାନ ଦେଲେ।
ରାଜ୍ୟ ସରକାରଙ୍କ ଉପରେ କିଛି ଏଭଳି ଢଙ୍ଗରେ ବର୍ଷି ଦଳୀୟ ନେତାଙ୍କ ମନରେ ଜୋଶ ଭରିଥିବା ଅମିତ ଶାହା ଏବେ ପୁଣି ଦଳର ଶକ୍ତି ସଂଗ୍ରହ ପାଇଁ ଆରମ୍ଭ କରିଛନ୍ତି ମିଶନ ଓଡ଼ିଶା ଅଭିଯାନ। ଦେଶର 543 ଲୋକସଭା ଆସନ ପାଇଁ ଷ୍ଟ୍ରାଟେଜି କରୁଥିବା ଶାହା ରାଜ୍ୟରେ ମନ୍ତ୍ର ଫୁଙ୍କିବାକୁ ଯାଉଛନ୍ତି।
उखाड़ कर फेंक दीजिए ये बीजेडी सरकार को।
ଏ ଭାଷା ହେଉଛି ଅସୁରର ଭାଷା।
21 ଲୋକସଭା, 147 ବିଧାନସଭା ଆସନ ଉପରେ ଶାହାଙ୍କ ଆଖି। 2014 ନିର୍ବାଚନରେ ଯେତେବେଳେ ସାରା ଦେଶରେ ମୋଦି ଲହର କାମ କରୁଥିଲା, ବିଜେପି ସେତେବେଳେ ରାଜ୍ୟରେ ମାତ୍ର 10ଟି ବିଧାନସଭା ଆଉ ଗୋଟିଏ ଲୋକସଭା ଆସନ ଜିତିବାରେ ସକ୍ଷମ ହୋଇଥିଲା। ଆଉ 2019 ପାଇଁ ଶାହାଙ୍କ ଲକ୍ଷ୍ୟ ମିଶନ 120। ହେଲେ ଦଳ ନେତାଙ୍କ ଭିତରୁ ଏହାକୁ ନେଇ ପ୍ରଶ୍ନ ଉଠିଲା, କେଉଁ ଆଧାରରେ 120 ଆସନ ପାଇଁ ଅଙ୍କ କଷୁଛି ବିଜେପି?
120 सीटों के साथ सरकार बनाने के लिए हमें उड़ीसा के अंदर चुनाव लड़ना है।
କୋଉ ଆଧାର ବଳରେ କେନ୍ଦ୍ରୀୟ ସଭାପତି ଘୋଷଣା କରିଛନ୍ତି ମୁଁ ଜାଣିନି।
ଗୋଟିଏ ସମୟରେ ଓଡ଼ିଶା ବିଜେପିର ପ୍ରଭାରୀ ଥିବା ଚନ୍ଦନ ମିତ୍ରଙ୍କ ମନରେ ଥିଲା ସମାନ ଦ୍ୱନ୍ଦ୍ୱ। ସେ କହିଥିଲେ, ପୂର୍ବାଞ୍ଚଳରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ବେଙ୍ଗଲ, ଓଡ଼ିଶାରେ ଦଳ ହେବ ଆହ୍ୱାନର ଶିକାର। ଶକ୍ତିଶାଳୀ ମମତା, ନବୀନଙ୍କୁ ସାମ୍ନା କରିବାକୁ ହେବ। ଏମାନେ ବିବାଦରେ ଫସିଛନ୍ତି, ହେଲେ ଲୋକପ୍ରିୟତା କ୍ଷୟ ହୋଇନି। ବିଜେପିର ଜାତି ଫର୍ମୁଲା ଏଠାରେ କାମ କରିବନି। ପୂର୍ବାଞ୍ଚଳରେ ଜାତି ସମୀକରଣର ଭୂମିକା ନଥାଏ। ଏହି ଉକ୍ତିକୁ ହୁଏତ ରାଜ୍ୟ ବିଜେପି ନେତା ଖାରଜ କରିଥାଇ ପାରନ୍ତି, କିନ୍ତୁ ଯେତେବେଳେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ରାଜନୀତି ଚାଲିଥିଲା, ସେତେବେଳେ ଚନ୍ଦନ ମିତ୍ରଙ୍କର ଭୂମିକା କାହାକୁ ଅଛପା ନାହିଁ। ସେହି ସମୟରେ ଚନ୍ଦନ ମିତ୍ରଙ୍କ ବୟାନ ଝଡ଼ ସୃଷ୍ଟି କରିଥିଲା। ଏବେ ବିଜେପିର ଭୋଟ ଗଣିତକୁ ବୁଝନ୍ତୁ। ପଞ୍ଚାୟତ ପରେ ରାଜ୍ୟରେ 2 ନମ୍ବର ଦଳ ଥିଲା ବିଜେପି। 2012 ତୁଳନାରେ ବିଜେପି 9 ଗୁଣ ଅଧିକ ଆସନ ପାଇଲା। ବିଜେପୁର ପରର ସ୍ଥିତିକୁ ଆକଳନ କରିବାର ମଧ୍ୟ ଆବଶ୍ୟକତା ରହୁଛି, କାରଣ ବିଜେପି ଏହାରି ଭିତରେ ଅନେକ ଆହ୍ୱାନର ସାମ୍ନା କରିଛି। ବରଗଡ଼ରେ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି। 25ଟି ଜୋନ୍ରେ ଦଳ ବାଜିମାତ କରିଥିଲା। ବିଜେଡି ଠାରୁ ବିଜେପି 2 ଗୁଣ ଅଧିକ ଭୋଟ ପାଇଲା। ହେଲେ ବିଜେପୁର ଉପନିର୍ବାଚନରେ ବିଜେପି ଦ୍ୱିତୀୟରେ ରହିଲା। 42,000 ଭୋଟରେ ହାରିଲା ଭାରତୀୟ ଜନତା ପାର୍ଟି।
କୁହାଯାଉଛି ଏହା ହିଁ ବିଜେପି ପାଇଁ ଚିନ୍ତାର କାରଣ, ଯେତେବେଳେ ବରଗଡ଼ରେ ପଞ୍ଚାୟତ ନିର୍ବାଚନରେ ଦବଦବା ଦେଖାଇଥିବା ବିଜେପି ବିଜେପୁର ଉପନିର୍ବାଚନରେ ପରାସ୍ତ ହେଲା। ଆଉ ଏହାରି ଭିତରେ 543 ଲୋକସଭା ଆସନ ପାଇଁ ଅଙ୍କ କଷୁଥିବା ଅମିତ ଶାହାଙ୍କ ଷ୍ଟ୍ରାଟେଜି ଡାଏରୀରୁ କଣ ରଣନୀତି ବାହାରୁଛି, ତାକୁ ଅପେକ୍ଷା କରାଯାଇଛି। କ୍ଷମତା ଅଳିନ୍ଦରେ ଦୁଇ ଦୁଇଟି ନିର୍ବାଚନ ହାରି ବାହାରେ ରହିଥିବା ରାଜ୍ୟ ବିଜେପି ଏବେ ଅପେକ୍ଷା କରିଛି ଶାହାଙ୍କ ସଞ୍ଜୀବନୀକୁ।
ସଞ୍ଜୀବନୀ ଯେତେବେଳେ ଖୋଜା ଚାଲିଛି, ସେତେବେଳେ କଥା କଂଗ୍ରେସ କ୍ୟାମ୍ପ ଆଡ଼କୁ ମଧ୍ୟ ଯିବ, କାରଣ ଏହାରି ଭିତରେ କଂଗ୍ରେସ ତାର ଶକ୍ତିକୁ ସାଉଁଟିଛି। ଏହାରି ଭିତରେ ପିସିସି ସଭାପତି ପରିବର୍ତ୍ତନ ହୋଇଛନ୍ତି, ଯେ ସାଂଗଠନିକ ସ୍ତରରେ ବ୍ୟାପକ ପରିବର୍ତ୍ତନ କରି 2019 ନିର୍ବାଚନକୁ ଲଢ଼ିବାକୁ ଯାଉଛନ୍ତି। ଆଉ ପ୍ରଶ୍ନ ଉଠୁଛି, କଂଗ୍ରେସ ଯଦି ତାର ଶକ୍ତି ଏକାଠି କରେ, ଏହାର ପ୍ରଭାବ ଭାରତୀୟ ଜନତା ପାର୍ଟି ଉପରେ କ'ଣ ପଡ଼ିବ?
ନବୀନ, ନିରଞ୍ଜନ ଓ ଶାହା, ଗୋଟିଏ ପଟେ ଦୁଇଟି ରାଜନୈତିକ ଦଳକୁ କ୍ଷମତାରୁ ଦୂରେଇ ରଖି ନବୀନଙ୍କ ନିରଙ୍କୁଶ ଶାସନ, ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ଫଳାଫଳରେ ଉତ୍ସାହିତ ହୋଇ ଓଡ଼ିଶାରେ କ୍ଷମତା ଦଖଲର ଆଶା ରଖିଥିବା ବିଜେପି ଓ ନିରଞ୍ଜନଙ୍କ ନେତୃତ୍ୱରେ କଡ଼ ଲେଉଟାଉଥିବା କଂଗ୍ରେସ। ଗୋଟିଏ ସମୟରେ ଗୋଷ୍ଠୀ ବିବାଦରେ ଫସି ରହିଥିବା ଓଡ଼ିଶା କଂଗ୍ରେସ 2019ରେ ବିଜେଡି ବିଜେପି ମଧ୍ୟରେ ଲଢ଼େଇର ବାଟ ତିଆରି କରୁଥିଲା। ହେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସିର ଦାୟିତ୍ୱ ଦେଇ ତ୍ରିମୁଖୀ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଦେଲେ ରାହୁଲ ଗାନ୍ଧୀ।
120 सीटों के साथ सरकार बनाने के लिए हमें उड़ीसा के अंदर चुनाव लड़ना है।
220 ନେଉନାହାନ୍ତି, କିଏ ମନା କରୁଛି? ଆମେ ତ 123 ନେବୁ।
ଟାର୍ଗେଟ ତ ନିଶ୍ଚୟ ରହିବ 85ରୁ ଉର୍ଦ୍ଧ୍ୱ ମନ ଭିତରେ, କିନ୍ତୁ ଏତେ ଆସ୍ପର୍ଦ୍ଧା କରିକି ମୁଁ କହିପାରିବି ନାହିଁ।
ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି କଂଗ୍ରେସ ତାର ପାରମ୍ପରିକ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିପାରିଛି, ବିଜେପିକୁ କ୍ଷତି ସହିବାକୁ ପଡ଼ିଛି। 2014ରେ କଂଗ୍ରେସକୁ 26% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଥିଲା 18% ଆଉ ବିଜେଡିକୁ 43%। ସେଭଳି 2009ରେ କଂଗ୍ରେସ 29% ଭୋଟ ପାଇଥିବା ବେଳେ ବିଜେପିକୁ 15% ଆଉ ବିଜେଡି ପାଇଥିଲା 39% ଭୋଟ। 2004ରେ କଂଗ୍ରେସ 35% ଭୋଟ ପାଇଥିବା ବେଳେ ବିଜେପି 17 ଓ ବିଜେଡି 27% ଭୋଟ ହାସଲ କରିଥିଲା। ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ହାର 25%ରୁ ଖସି 18% ହୋଇଥିଲା। 2012 ତୁଳନାରେ ଅଧାରୁ ଅଧିକ ସିଟ୍ ହରାଇ 60ଟି ଆସନ ଅକ୍ତିଆର କରିବାକୁ ସମର୍ଥ ହୋଇଥିଲା କଂଗ୍ରେସ। ଅନ୍ୟପକ୍ଷରେ 2012 ତୁଳନାରେ ପ୍ରାୟ 9 ଗୁଣା ଅଧିକ, ଅର୍ଥାତ୍ 297 ଆସନ ଦଖଲ କରିଥିଲା ବିଜେପି। ହେଲେ ଗ୍ରାମାଞ୍ଚଳରେ ନିର୍ବାଚନ ଲଢ଼େଇର ଆଧାର ଓ ସାଧାରଣ ନିର୍ବାଚନ ଭିତରେ ଗୋଟିଏ ବଡ଼ ତଫାତ ରହିଛି। ଆଉ ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ଏବେ ତାର ଗଡ଼ ସଜାଡ଼ି ଯୁଦ୍ଧକାଳୀନ ଭିତ୍ତିରେ ନିର୍ବାଚନକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି। 18 ବର୍ଷ ଧରି କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ପାରମ୍ପରିକ ଭୋଟରଙ୍କୁ ବିଶ୍ୱାସକୁ ନେବା ପାଇଁ ସମର୍ଥ ହେଲେ ଏହା ଭୋଟ ରାଜନୀତିରେ ବିଜେପିକୁ ହିଁ କ୍ଷତିରେ ପକାଇବ।
ହାରାହାରି 50% ଆମେ ଅଗଷ୍ଟ ମାସ ଶେଷ ସୁଦ୍ଧା କରିବୁ ବୋଲି କହିଛୁ। ଯଦି ଅଗଷ୍ଟ ମାସ କରିବୁ, ଅଗଷ୍ଟ ମାସ ପୂର୍ବରୁ ସ୍କ୍ରିନିଂ କମିଟି ହେଇଯିବା ଉଚିତ, ଯାଉ କରିଦେଇଛନ୍ତି।
ଜୁନ୍ 30 ସୁଦ୍ଧା ସମସ୍ତେ ଜିଲ୍ଲା କଂଗ୍ରେସ କମିଟିର ପୁନର୍ଗଠନ ଏବଂ ବ୍ଲକ କଂଗ୍ରେସ କମିଟି, ଯାହାକୁ ଆମେ ବର୍ତ୍ତମାନ ଜୋନ୍ କମିଟି ବୋଲି କହୁଛୁ, ବ୍ଲକ କଂଗ୍ରେସ ଜୋନ୍ କମିଟି, ତାର ପୁନର୍ଗଠନ କରାଯିବ ଏବଂ ଜୁଲାଇ 10 ସୁଦ୍ଧା ବୁଥ କାର୍ଯ୍ୟକ୍ରମକୁ ସମ୍ପାଦନ କରାଯିବ।
ଦଳୀୟ ସମ୍ପର୍କରେ ଟିଭି ସାମ୍ନାକୁ କେଉଁ ନେତାମାନେ ଯିବେ ନାହିଁ। ଯାହା ଅଛି ଦଳର ଫୋରମ୍ ଭିତରେ ଆଲୋଚନା ହେବ।
କଂଗ୍ରେସ ଆଜି ତାରିଖରେ ଇରିଲିଭାଣ୍ଟ ଫୋର୍ସ ବୋଲି, ଗୋଟେ ଇରିଲିଭାଣ୍ଟ ପଲିଟିକାଲ ଫୋର୍ସ ବୋଲି ଓଡ଼ିଶା ପ୍ରଦେଶରେ ପ୍ରମାଣିତ ହେଇସାରିଛି।
ପିସିସିର ନୂଆ ମଙ୍ଗୁଆଳ ଭାବେ ଦାୟିତ୍ୱ ନେବା ଦିନରୁ ନିରଞ୍ଜନଙ୍କୁ ନିଦ ନାହିଁ। ମାର୍ଗଦର୍ଶନ ପାଇଁ ଜିତେନ୍ଦ୍ର ସିଂଙ୍କ ପରି ପ୍ରଭାରୀ ଓ ସହାୟତା ପାଇଁ ପୁରୁଣା ଫର୍ମୁଲା ଦୋହରାଇ 3 କାର୍ଯ୍ୟକାରୀ ସଭାପତି ଦିଆଯାଇଛି। ବିଜେପି ଢଙ୍ଗରେ ବୁଥ ସ୍ତରରେ କମିଟି ତିଆରି କରି ରଣନୀତି ପ୍ରସ୍ତୁତି ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆଉ 50% ପ୍ରାର୍ଥୀଙ୍କ ନାଁ ଆଗୁଆ ଘୋଷଣା କରିବାକୁ ସ୍ଥିର କରି ଗଢ଼ା ହୋଇଛି ସ୍କ୍ରିନିଂ କମିଟି। ଗୋଟିଏ ସମୟରେ ସୁପ୍ତପ୍ରାୟ କଂଗ୍ରେସ ବିଜେଡି ଓ ବିଜେପିକୁ ସହଜରେ ମଇଦାନ ମାରିବାକୁ ଦେବ ନାହିଁ, ଏହାର ସ୍ପଷ୍ଟ ସଂକେତ ଦେଇଛି। ଆଉ ବିଜେପି ଓ ଏହାର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ଅମିତ ଶାହାଙ୍କ କେବଳ ବିଜେଡି ବିରୋଧୀ ପ୍ଲାନକୁ ବିଗାଡ଼ି ଦେବାର ସମ୍ଭାବନା ତିଆରି କରିଛି।